ମଙ୍ଗୁଳାର ଭାଗ୍ୟ।
ଆନି ଏମିତି କ'ଣ ଲାଗୁଛନ୍ତି? ସେମିତି ନିଶାରେ ଅଛନ୍ତି। ତାଙ୍କୁ କିଏ ନିଶା ଦେଇଦେଇଛି ନା କ'ଣ? ନା ନା, ସେମିତି ହେଇନଥିବ। ଗତ କିଛି ଦିନ ହେବ ବହୁତ ଷ୍ଟ୍ରେସ୍ରେ ଅଛନ୍ତି ବୋଲି ଏମିତି ଲାଗୁଛନ୍ତି।
Anurag, Anurag, Anurag,
ଯେତେବେଳେ ଆରାଧ୍ୟାଙ୍କ ଦେହ ଭଲ ନଥାଏ, ସେ ଏମିତି ହୁଅନ୍ତି, ଏମିତି ହାତ ଧରି ନିଅନ୍ତି। ସତ କହୁଛି, କେବେ କେବେ ତମେ ମୋ ଆରାଧ୍ୟାଙ୍କ ଭଳି ମନେ ହେଉଛ, ଠିକ୍ ତାଙ୍କରି ଫିଲିଙ୍ଗସ୍ ଦେଉଛ,
Anurag.
ବିଲକୁଲ ଆରାଧ୍ୟାଙ୍କ ଭଳି ମୋ ନାଁ ନେଉଛ। ସତରେ ତମେ ମୋ ଆରାଧ୍ୟା ହେଇଥାନ୍ତା କି?
ଇଏ କ'ଣ ଅନୁରାଗ?
ମାନେ
ବାহ, ତମେ ବୁଝିପାରୁନ? ତମେ ଘରକୁ ଆସିଲା ବେଳେ ଦି ହାତରେ ଆନିକୁ କୋଳେଇକି ନେଇକି ଆସିଲ, ଆଉ ତାପରେ ଏବେ ତା ହାତ ଧରି ବସିଛ ଯେମିତି ସିଏ ତମର ସ୍ତ୍ରୀ।
ଭାଉଜ, ତମେ ଭୁଲ ଭାବୁଛ।
ଭୁଲ ନୁହେଁ, ମୁଁ ଠିକ ଭାବୁଛି। ସତରେ ଅନୁରାଗ, ତମକୁ ମାନିବାକୁ ପଡ଼ିବ, କେତେ ଡେୟାରିଂ ହେଇ ଲାଜ ସରମ ଛାଡ଼ି ତମେ ଏମିତି କରିପାରୁଛ କେମିତି? ଛାଡ଼ ଏସବୁ କଥା, ମତେ ଆଗ କୁହ ୟା ଅବସ୍ଥା ଏମିତି କେମିତି ହେଲା? ତାକୁ ତମେ କୋଉଠୁ ନେଇକି ଆସିଲ?
ସରି ଭାଉଜ, ତମେ ଯୋଉଟା ଲାଜ ସରମ ବୋଲି ଭାବୁଛ ନା, ସେଇଟା ତାଙ୍କ ପ୍ରତି ମୋ କେୟାର, ମୋ କର୍ତ୍ତବ୍ୟ।
ହଁ, କେୟାର, କର୍ତ୍ତବ୍ୟ। ତାର ଏମିତି ହେଇଛି କ'ଣ? ସେ ନିଶା ଫିସା ଖାଇଛି ନା କ'ଣ?
ତମେ କି କଥା କହୁଛ ଭାଉଜ? ସେ ନିଶା କ'ଣ ପାଇଁ ଖାଇବେ? ଭାଉଜ, ମୁଁ ତାଙ୍କୁ ରେସ୍ପେକ୍ଟ ଦେଇ କଥାବାର୍ତ୍ତା କରେ, ଭଲ ବିହେଭ୍ କରେ ତାଙ୍କ ସହିତ। ଆଉ ତମେ ଠିକ୍ ସେମିତି କରିବା ଉଚିତ। ସମ୍ମାନ ପାଇବାକୁ ହେଲେ ସମ୍ମାନ ଦେବାକୁ ପଡ଼େ।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି। ଇଏ ନିଶା ଖାଇନି ତ? ଓ ନା ନା, ଇଏ ନିଶା ଖାଇନାହାନ୍ତି ତ ଏମିତି କାହିଁକି ହଉଛନ୍ତି?
ଜଣା ନାହିଁ ଭାଉଜ, ବହୁତ ଟାୟାର୍ଡ଼ ଅଛନ୍ତି ସେ, ବହୁତ ଦିନ ହେଲାଣି ଶୋଇନାହାନ୍ତି ଠିକ୍ସେ, ତେଣୁ ଷ୍ଟ୍ରେସ୍ରେ ଥାଇ ବେହୋସ ହେଇପଡ଼ିଛନ୍ତି।
ମୋଟେ ନୁହଁ, ମୁଁ ଭାବୁନି ସେ ନିଦ ପାଇଁ ଏମିତି ହଉଛନ୍ତି। ତମେ ମତେ କିଛି ଲୁଚଉଛ ଅନୁରାଗ?
ଭାଉଜ, ମୁଁ କ'ଣ ପାଇଁ ଲୁଚେଇବି କଥା?
ତାହେଲେ ତମେ ତାକୁ ଆଣିଲ କୋଉଠୁ?
ହସ୍ପିଟାଲରୁ। ତମର ଯଦି ବିଶ୍ୱାସ ହେଉନି, ତମେ ସୁଜିତକୁ ଫୋନ୍ କରି ପଚାରିପାର। ସୁଜିତ ହିଁ ମୋତେ କହିଲେ କି ତାଙ୍କ ଘରକୁ ନେଇଯିବା ପାଇଁ।
ଏନିୱେଜ୍, ଯାହା ବି ହେଇଥାଉ, ମତେ କିନ୍ତୁ ଏସବୁ ଠିକ୍ ଲାଗୁନି। ଏବେ ମୁଁ ଆସୁଛି, କାଲି ସକାଳୁ ମୁଁ ତାଙ୍କ ସାଙ୍ଗରେ କଥା ହେବି। ଆଉ ହଁ, ତମେ ବି ତାଙ୍କୁ ଏଠି ଛାଡ଼ି ନିଜ ରୁମ୍କୁ ଯାଅ। ରାତିରେ ତାଙ୍କ ପାଖରେ ରହିବା ଠିକ୍ ନୁହଁ। ଏମିତିରେ ବି ସାନମା ଘରେ ନାହାନ୍ତି, ନହେଲେ ୟାଙ୍କୁ ଦେଖିବା ପାଇଁ ମୁଁ ତାଙ୍କୁ କହିଥାନ୍ତି। ଓକେ?
ଠିକ୍ ଅଛି ଭାଉଜ, ତମେ ଯାଇ ଶୋଇପଡ଼। ଆଉ ଯଦି କାୟରା ଶୋଇନଥିବେ, ତାହେଲେ ତାଙ୍କୁ ଏଠିକି ପଠାଇ ଦିଅ, ସେ ୟାଙ୍କ ପାଖେ ଶୋଇପଡ଼ିବେ।
ଓ ମାଇ ଗଡ୍, କାୟରା ତ ଏତେ ଜୋରେ ଚିତ୍କାର କରୁଥିଲେ, ମୁଁ ଭୁଲି ଯାଇଛି।
କାୟରା, କାୟରା।
ଆରେ, ଏଇଟା ତ ଇରାଙ୍କ ସ୍ୱର। ରମେଶ ମିମିକ୍ରି କରେ। ସେ ଇରା ଭଳିଆ ଡାକୁନି ତ?
କାୟରା, କାୟରା, ପ୍ଲିଜ କୁହ, ତମେ ଠିକ ଅଛ ତ? ଯଦି ଚେଇଁଥାଅ ତାହେଲେ ଆନ୍ସର ଦିଅ।
ନାଇଁ, ରମେଶ ଏମିତି କହିପାରିବନି। ମୁଁ ସିଓର ଇଏ ହେଉଛି ଇରା।
କାୟରା, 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 କ'ଣ ହେଇଛି ତମର? ତମେ ଏତେ ଜୋରେ ଚିତ୍କାର କରୁଥିଲ। ଆଉ ହଁ, ତମେ ଏମିତି କ'ଣ ଦିଶୁଛ? ତମର ଏମିତି କ'ଣ ଅବସ୍ଥା ହେଇଛି? ତମେ କିଛି ଖରାପ ସ୍ୱପ୍ନ ଦେଖିଲ କି?
ହଁ, ମୁଁ ରୋହନ ବାବଦରେ କିଛି ଖରାପ ସ୍ୱପ୍ନ ଦେଖିଲି, ସେଥିପାଇଁ ଡରି ଯାଇଛି।
ଆରେ ନାଇଁ ମ, ଏମିତି ଡରିଲେ କ'ଣ ଚଳିବ? ପିଲାମାନେ ସ୍ୱପ୍ନ ଦେଖିକି ଡରନ୍ତି, ତମେ କ'ଣ ଡରୁଛ? ସ୍ୱପ୍ନ ସବୁବେଳେ ସ୍ୱପ୍ନ, ଡରନି, ବୁଝିଲ? କିଛି ବି ହବନି। ଆଉ ଜାଣିଛ, ଅନୁରାଗ ଆନିକୁ ଘରକୁ ନେଇକି ଆସିଛନ୍ତି। ଆନିର ବିଲକୁଲ ବି ହୋସ୍ ନାହିଁ। ମତେ ତ ଲାଗୁଛି ଆନି ନିଶା ପିଇଛି, କିନ୍ତୁ ଅନୁରାଗ କହୁଛନ୍ତି ସିଏ ଥକି ପଡ଼ିଛି, ସେଥିପାଇଁ ଶୋଇପଡ଼ିଛି। ଭଗବାନ ଜାଣନ୍ତି କ'ଣ ହେଇଛି। ଆଉ ହଁ, ଅନୁରାଗ ଆନିର କେୟାର ନେବା ପାଇଁ ତମକୁ ଡାକିଛନ୍ତି, କିନ୍ତୁ ତମେ ସେଠିକି ମୋଟେ ଯିବନି ବୋଲି ଜାଣିଥାଅ। ସେ ଆନି ପାଖରେ ଥାଆନ୍ତୁ, ତେବେ ଯାଇକି ଏ ଘଟଣାକୁ ନେଇ ମୁଁ ଗୋଟେ ବଡ଼ ଇସ୍ୟୁ କରିବି, ବୁଝିଲ? ଖାଲି ସକାଳ ହେଇସାରୁ କାୟରା। ଠିକ କ'ଣ ଚାଲିଛି? ଇଏ ରାତି ସାରା ଏଇଠି ଅଛନ୍ତି ଆନିଙ୍କ ପାଖରେ। ଆଉ ଜାଣିଛନ୍ତି ମମ୍, କାଲି ରାତିରେ ଇଏ ଦି ହାତରେ ଆନିଙ୍କୁ ଟେକିକି ଘରକୁ ଆଣିଲେ, ମୁଁ ନିଜେ ଦେଖିଛି। ମମ୍, ଆପଣ ଏବେ ସାନମାଙ୍କୁ କଲ୍ କରନ୍ତୁ ଆଉ କୁହନ୍ତୁ ତାଙ୍କ ଗେହ୍ଲା ପୁଅ ଘରେ କ'ଣ ଚଲେଇଛନ୍ତି। କଲ୍ କରନ୍ତୁ ମମ୍। ମୁଁ କଲ୍ କରୁଛି ମମ୍।
ତାକୁ ଡାକିବା କ'ଣ ଦରକାର? ଏ ଘରର ବଡ଼ କିଏ? ମୁଁ ନା? ମୁଁ ଅନୁରାଗ ସହିତ କଥା ହେବି। ଅନୁରାଗ, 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 ଅନୁରାଗ।
ହଁ ବଡ଼ ମାମା।
ଇଏ ସବୁ କ'ଣ ବାବା? ତୁ କ'ଣ ରାତି ସାରା ଏଠି ଆନି ପାଖରେ ଅଛୁ?
ବଡ଼ ମାମା, ଆନି ଘର କାମ, ତା ସାଙ୍ଗକୁ ମଧୁକୁ ମେଡ଼ିକାଲ ଆଟେଣ୍ଡ କରିବା, ଏତେ ସବୁ କାମ ପରେ ସେ ପୁରା ରାତି ଅନିଦ୍ରା ହେଇଥିଲେ ଆଉ ଥକି ଯାଇଥିଲେ। ଷ୍ଟ୍ରେସ୍ରେ ହିଁ ନିଜେ ବେହୋସ ହୋଇ ପଡ଼ିଥିଲେ। ଆଉ ମୁଁ ତାଙ୍କୁ ତାଙ୍କ ରେଷ୍ଟ ପାଇଁ ମୁଁ ଘରକୁ ନେଇ ଆସିଲି। ଚାଲିବା କଣ୍ଡିସନରେ ବି ନଥିଲେ। ଦେଖୁନ, ଏପର୍ଯ୍ୟନ୍ତ ସେ କେମିତି ଶୋଇଛନ୍ତି।
ହେଲା, ଯଦି ଏମିତି ସବୁ ଘଟଣା ତାହେଲେ ତୁ ମୋତେ ବି ତ ଡାକି ପାରିଥାନ୍ତୁ। ସିଏ ତ ଶୋଇଛି, ତୁ ଏଠି ରାତି ତମାମ ରହିବା କ'ଣ ଦରକାର?
ବଡ଼ ମାମା, ତାଙ୍କ ପରିସ୍ଥିତି ଯାହା ଥିଲା, ତାଙ୍କୁ ଏଠି ଏକୁଟିଆ ରୁମ୍ରେ ଛାଡ଼ିବା ଜମା ବି ଜରୁରୀ ନଥିଲା। ଆଉ ମୁଁ ତ ଇରା ଭାଉଜଙ୍କୁ କହିଥିଲି ଯେ କାୟରାଙ୍କୁ ଏଠିକି ପଠାଇବା ପାଇଁ, ଯେ ଆନି ପାଖରେ ସେ ରହିବେ। ଆଉ ସେ କାୟରାଙ୍କୁ ବି ପଠେଇଲେନି। ମୁଁ ଟାୟାର୍ଡ଼ ଥିଲି, ତ ଏଠି ବସି ବସି କେତେବେଳେ ନିଦ ହେଇଯାଇଛି ମୁଁ ଜାଣିନି। ଆଉ ଏଥିରେ ମୋର ଦୋଷ କ'ଣ?
ଓ ଆଚ୍ଛା ଆଚ୍ଛା, ଦୋଷ ତାହେଲେ ମୋର ନୁହଁ? ମୁଁ ଯାଇଥିଲି କାୟରାଙ୍କୁ ଡାକିବା ପାଇଁ, କିନ୍ତୁ ଇଏ ବିଚାରୀ ଶୋଇଥିଲେ, କାହିଁକିନା ତାଙ୍କ ଦେହ ଭଲ ନଥିଲା। ସେଇଥିପାଇଁ ତ ଅନୁରାଗ, ମୁଁ ତାଙ୍କୁ ନିଦରୁ ଉଠେଇଲିନି। ମୁଁ ଠିକ କହୁଛି ନା କାୟରା? କୁହ ତମେ।
ବହୁତ ବଡ଼ ଭୁଲ ହେଇଗଲା। ତତେ ଏମିତି ଗୋଟେ ପର ଝିଅ ସହିତ ସାରା ରାତି ତା ରୁମ୍ରେ ରହିବାର ନଥିଲା।
ବଡ଼ ରାଜମାତା, ରାଜକୁମାର ଅନୁରାଗ ଏକା କୋଉଠି? ମୁଁ ବି ତାଙ୍କ ସାଙ୍ଗରେ ଥିଲି। ଆସ ଅପ୍ସରୀ, ହଁ ଆସ ଆସ ଅପ୍ସରୀ, ତମକୁ ଆଜି ମୋ ହାତରୁ କେହି ବଞ୍ଚେଇ ପାରିବେନି। ଆଜି ତମେ କେବଳ ମୋର, କେବଳ ମୋର।
ଆରେ, ତୁ ଏଠିକି କେମିତି ଆସିଲୁ? ଆଉ ବେଡ୍ ତଳେ କ'ଣ ପାଇଁ ଶୋଇଥିଲୁ?
ସେଇଟା ତ ମୁଁ ବି ଜାଣିବା ପାଇଁ ଚାହୁଁଛି, ମୁଁ ଏଠିକି କେମିତି ଆସିଲି, କିଏ ଆଣିଲା ମତେ ଏଠିକି, କାହିଁକି ଆଣିଲା, ମୋର କିଛି ବି ମନେ ପଡୁନି। ତାପରେ ଏଇ ଖଟ ପଛପଟେ ମୁଁ କାହିଁକି ଥିଲି, କିଛି ବି ମନେ ପଡୁନି ମୋର, କିଛି ବି ମନେ ପଡୁନି ମୋର। ଖାଲି ତୁମମାନଙ୍କର ପାଟି ଶୁଭିଲା ବୋଲି ମୋ ନିଦ ଭାଙ୍ଗିଗଲା, ଆଉ ସେଇଥିପାଇଁ ମୁଁ ବାହାରକୁ ବାହାରି ଆସିଲି।
କିନ୍ତୁ ମୁଁ ତ କାଲି ରାତିରେ ଏଇଠିକି ଆସିଥିଲି, ସେତେବେଳେ ତ ତମେ ନଥିଲ, ମୁଁ ତ ତମକୁ ଦେଖିନି।
ଦାସୀ, ତୁମେ ମୋତେ କେମିତି ଦେଖିଥାନ୍ତ? ମୁଁ ତ ଖଟ ପଛପଟେ ଶୋଇଥିଲି।
ଏ ପାଗଳ ସହିତ ଲାଗନା, ଛାଡ଼ କଥା ସବୁ, ଆମେ ଆନି କଥା ପରେ ବୁଝିବା।
ଏବେ ଅନୁରାଗକୁ ମୁଁ କ'ଣ କହିବି? ରମେଶ ତ କହୁଛି ସାରା ରାତି ସିଏ ରୁମ୍ରେ ବି ଥିଲା।
ବଡ଼ ରାଜମାତା, ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି, ମୋ ପାଇଁ ଟିକେ ଚା ବନେଇବ। ଆସ ଆସ ବଡ଼ ମାତା, ବଡ଼ ମାତା ଆସ। ବଡ଼ ରାଜମାତା, ଜାଣିନି ମୋତେ କାହିଁ ଏମିତି ଲାଗୁଛି ଯେମିତି କାଲି ଗୋଟେ ମୁଁ ସୁପର୍ଣ୍ଣରେଖାର ନାକ କାଟି ଦେଇଛି। ଯେମିତି ରାମାୟଣରେ ସୁପର୍ଣ୍ଣରେଖା ରାମକୁ ଦେଖିବା ପାଇଁ ଆସିଥିଲେ ଆଉ ଲକ୍ଷ୍ମଣ ତାଙ୍କ ନାକ କାଟି ଦେଇଥିଲେ, ସେଇଭଳିଆ।
ଇଏ ମତେ ଇଶାରା କରି କହୁନି ତ କାଲି ରାତିର ଘଟଣା ୟାର ମନେ ଅଛି ନା କ'ଣ? ନା ଏମିତି ଏ ଡ୍ରାମା କରୁଛି?
ତୁ କାଲି ରାମାୟଣ ଶୁଣିବାକୁ ଯାଇଥିଲୁ ତ ସେଇଠି ସୁପର୍ଣ୍ଣରେଖାର ନାଁ ଶୁଣିଛୁ, ସେଇଥିପାଇଁ ତତେ ସେମିତି ଲାଗୁଛି।
କିନ୍ତୁ ବଡ଼ ରାଜମାତା, ମୁଁ ତ ସେଠୁ ଚାଲି ଆସିଥିଲି, ତାପରେ ମୋତେ ଏମିତି କାହିଁକି ଲାଗୁଛି?
କି ପ୍ରୋବ୍ଲେମ୍ ଇଏ?
ଏଇ ଯା ଏଠୁ, ତୋର ଏଇଠି କାମ କଣ?
ଦାସୀ, ତମର ଯୋଉ କାମ ମୋର ବି ସେଇ କାମ, ଖାଇବା ପିଇବା ଆଉ ମୌଜ କରିବା।
ଅପା, ଅପା, କାଲି ସେ ରାମାୟଣ ପାଠ ପରେ ସେଠି ଭୋଗ ଲାଗିଥିଲା, ନିଅ ଭୋଗ ପାଇଦିଅ। ଅପା, ଜାଣିଛ, ମୁଁ କାଲି ମାନସିକ କରିକି ଆସିଛି, ମଧୁ ଭଲ ହେଇ ଘରକୁ ଆସିଲା ପରେ ଆମେ ବି ଘରେ ରାମାୟଣ ପାଠର ବନ୍ଦୋବସ୍ତ କରିବା, ଠିକ୍ ଅଛି ନା?
ଧନ୍ୟବାଦ ଅରୁନ୍ଧତୀ।
ଦେଖ, ମୁଁ ଆଜି ଏ ଭୋଗ ନେଇକି ହସ୍ପିଟାଲ ଯିବି ଆଉ ମଧୁକୁ ବି ଦେବି, ସିଏ ଭୋଗ ପାଇବ।
ଅପା, ମୁଁ ବି ତମ ସାଙ୍ଗରେ ହସ୍ପିଟାଲ ଯିବି।
ହଉ, ଠିକ୍ ଅଛି, ତୁ ଯାଇକି ରେଷ୍ଟ ନେ, ମୁଁ ଜଳଖିଆ ବନାଉଛି, ସମସ୍ତଙ୍କୁ ଖାଇବାକୁ ଦେଇ ଦେଇକି ଯିବା।
ହଁ ଅପା, ମୁଁ ଯାଇକି ଶାଢ଼ୀଟା ଖାଲି ଚେଞ୍ଜ କରିକି ଆସୁଛି।
ଯା।
ଏ ଦି ଜଣଙ୍କ ଭିତରେ ଯେମିତି ପଡ଼ିବନି, ଯେତେ ଚେଷ୍ଟା କରି ଯେତେ ନିଆଁ ଲଗେଇଲେ ବି ଏମାନେ ପୁଣି ଯୋଡ଼ି ହେଇଯାଉଛନ୍ତି। କି ପ୍ରେମ ଇଏ, ଖାଲି ବୋହି ପଡୁଛି। ଆଉ ସେଠି ସେ ଅନୁରାଗ ଆଉ ଆନି ବି ସେଇଆ, ଯେତେ ସେ ଆନିକୁ ନିନ୍ଦା ଦେବାକୁ ଚେଷ୍ଟା କରୁଛୁ, ଅନୁରାଗକୁ କିଛି ବି ଫରକ ପଡୁନି, ବରଂ ସେ ଆନିକୁ ମୁଣ୍ଡରେ ବସେଇ ବୁଲୁଛି।
ଅନୁରାଗ, ମୁଁ ତ ମଧୁଙ୍କ ପାଖରେ ଥିଲି, ଏଠିକି କେମିତି ଆସିଲି?
ତମେ ଅଚେତ ଅବସ୍ଥାରେ ଥିଲ, ମୁଁ ତମକୁ ଏଠିକି ନେଇ ଆସିଲି।
ମୁଁ ପାଣି ପିଇଲା ପରେ କ'ଣ ହେଲା କିଛି ଜାଣିନି। ଅନୁରାଗ, ମୁଁ ଏଠିକି କେମିତି ଆସିଲି?
ତମେ ଅଚେତ ଅବସ୍ଥାରେ ଥିଲ ଆଉ ମୁଁ ତମକୁ ଏଠିକି ନେଇ ଆସିଲି।
କିନ୍ତୁ ଅନୁରାଗ, ମୁଁ ଅଚେତ କେମିତି ହେଲି କିଛି ବି ବୁଝିପାରୁନି। ମୋ ମୁଣ୍ଡଟା ବହୁତ ଜୋରରେ ବିନ୍ଧୁଛି।
ତାହେଲେ ରୁହ, ମୁଁ ତମ ପାଇଁ ବଢ଼ିଆ କଫି ବନେଇକି ଆଣୁଛି।
ନାଇଁ ଅନୁରାଗ, ତମେ ରୁହ, ମୁଁ ନିଜେ ବନେଇଦେବି।
ନାଇଁ, କଫି ମୁଁ ବନେଇବି, ତମେ କେବଳ ଆରାମ କରିବ, କିଛି ବି କାମ କରିବନି ତମେ।
ଗୋଟେ ମିନିଟ୍ ରୁହ। ଆଚ୍ଛା, ମୋତେ ଗୋଟେ କଥା କହିଲ, ଏଠି ମୁଁ ତମ ନର୍ସ ନା ତମେ ମୋର କେୟାରଟେକର?
ଆମେ ଉଭୟ ଉଭୟଙ୍କର କେୟାରଟେକର। ନୋ ଆର୍ଗୁମେଣ୍ଟ, ନୋ ଯୁକ୍ତି। ଚୁପଚାପ ଶୋଇବ, ଶୋଇପଡ଼, ଚଲ। ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି, କଫି ନେଇକି ଆସିଲି। ଓକେ, କ'ଣ ହେଲା?
ନାଇଁ, କିଛି ନାହିଁ, ଘର କଥା ମନେ ପଡ଼ିଗଲା। ସେମାନେ ବି ମୋତେ ଠିକ୍ ଏମିତି ଭଲ ପାଆନ୍ତି ଯେମିତି ତମେ ଭଲ ପାଉଛ।
ଆନି, ଆମେ ସମସ୍ତେ ତମ ଘର ଲୋକ, କେହି ପର ନୁହଁ ଆମେ।
ତୁମ ସାଙ୍ଗରେ ବିତେଇଥିବା ପ୍ରତିଟି ମୁହୂର୍ତ୍ତ ମୋର ମନେ ପଡ଼ିଯାଉଛି। ଏକଥା ମୁଁ ତମକୁ କେମିତି କହିବି? କେମିତି କହିବି ଯେ ମୁଁ ଆଉ କେହି ନୁହଁ, ମୁଁ ତମ ଆରାଧ୍ୟା।
ଅନୁରାଗ ବାବା, ତୁ ଟିକେ ଶୁଣନା, ଆମକୁ ଟିକେ ହସ୍ପିଟାଲ ନେଇ ଚାଲ।
ବଡ଼ମା, ଟିକେ ୱେଟ୍ କର, ମୁଁ ଖାଲି ଆନିକୁ କଫିଟା ଦେଇଦେଇ ଆସୁଛି।
ତୁ ଆନିକୁ କଫି ଦେଇଦେଇ ଆସିବୁ ମାନେ? ସିଏ କ'ଣ ନିଜେ କଫି ତିଆରି କରିପାରିବନି? କ'ଣ ହେଇଛି ତାର? ଆନି ଠିକ୍ ଅଛି ତ?
ହଁ ଆଣ୍ଟି, ସେ ଠିକ୍ ଅଛନ୍ତି ଯେ, କିନ୍ତୁ କାଲି ରାତିରେ ଟିକେ ଟାୟାର୍ଡ଼ ହେଇଯାଇଥିଲେ। ଅନୁରାଗଙ୍କ କାମ କରି କରି ଟିକେ ଥକି ଯାଇଥିଲେ ନା।
ହୁଁ, ହେଇଥିବ। ବେଚାରୀ ବହୁତ ପରିଶ୍ରମ କରୁଛି। ତୁ ଛାଡ଼, ମୁଁ ତା ପାଇଁ କଫି ବନେଇ ଦେଉଛି।
ଆଣ୍ଟି, ମୁଁ ଅଛି ନା, ତାଙ୍କ ପାଇଁ ମୁଁ କଫି ବନେଇଦେବି। ଆପଣ ଯାଆନ୍ତୁ, ନହେଲେ ହସ୍ପିଟାଲର ଭିଜିଟିଂ ଆୱାର ସରିଯିବ।
ହଁ ଅରୁନ୍ଧତୀ, ଆମେ ଟିକେ ଶୀଘ୍ର ଯିବା ନିହାତି ଦରକାର। ଦେଖ ନା, ମୁଁ 2 ଦିନ ହେଲାଣି ମଧୁକୁ ଦେଖିନି।
ହଁ ଅନୁରାଗ, ଚାଲ ଆମେ ଶୀଘ୍ର ହସ୍ପିଟାଲ ଯିବା, ଚାଲ।
ଚାଲ, ମ୍ୟାଡମଙ୍କ ପାଇଁ ଆମେ ଗରମ ଗରମ କଫି ବନେଇବା।
ନିଶ୍ଚୟ, ଚାଲ।
ମୋତେ କାହିଁ ଲାଗୁଛି କଫି ପିଇବା ବାହାନାରେ ଇଏ ଶତ୍ରୁ ପକ୍ଷ ଆକ୍ରମଣ କରିପାରନ୍ତି। ଆରେ।
ଉଠି ପଡ଼ିଲା ମୋ ପ୍ରୋବ୍ଲେମ୍, ପୁରା ମୋ ପାଇଁ ବୋଝଟା। ଏଇଟାକୁ ଶୋଇ ପକେଇ ଲାଭ କିଛି ବି ହେଲାନି। ଛାଡ଼, ମୋର ଏବେ ତରବର ହେବାର ନାହିଁ। ମୁଁ ଏବେ ପ୍ଲାନିଂ କରିବି, ଆନିକୁ ଏମିତି ଫସେଇବି ଖସିବାର ବାଟ ନଥିବ।
ଆନି କୁଆଡ଼େ ଗଲେ? ସେ କାହିଁ କୋଉଠି ଦେଖାଯାଉନାହାନ୍ତି।
ଧୀରେ ମଧୁ, ମଧୁ ଧୀରେ ମା, ଧୀରେ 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 ଧୀରେ। କେମିତି ଅଛୁ ମା?
ସାନମା, ମୁଁ ଭଲ ହେଇଯିବି ନା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।